ଆରମ୍ଭ ହୋଇଛି ପିକନିକ୍ ଋତୁ। ଆଗକୁ ନୂଆବର୍ଷ। ମୌଜ କରିବାକୁ ବିଭିନ୍ନ ବାଟରେ ସମୟ ବିତାଇଥାନ୍ତି ରାଜଧାନୀରେ ଯୁବପିଢ଼ି। ବିଭିନ୍ନ ବାରର ମାଲିକ ଅଧିକ ମୁନାଫା ପାଇଁ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ଖୋଲା ରଖିଥାନ୍ତି। ତେଣୁ ଏଥିପାଇଁ ଅବକାରୀ ବିଭାଗ କମିଶନରେଟ୍ ପୋଲିସ ସହିତ ମିଶି ନଜର ମଧ୍ୟ ରଖିଛି। 2024 ନୂଆ ଅବକାରୀ ଆଇନ ଅନୁଯାୟୀ ନିୟମ ଖିଲାପ ହେଲେ ବାର୍ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ରାତି 12:30 ପରେ ବାର୍ ବନ୍ଦ ନିୟମ ରହିଛି। ଖିଲାପ ନ କରିବାକୁ ତାଗିଦ କରିଛନ୍ତି ଭୁବନେଶ୍ୱର ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆଗକୁ ରହିଛି ନୂଆବର୍ଷ, ଏବେ ସବୁଆଡ଼େ ଫେଷ୍ଟିଭ୍ ଓକେଜନ୍। ତ ଏଥିରେ ମଜା ମଜଲିସ୍ କରିବା ପାଇଁ ବା ସମୟ ବିତାଇବା ପାଇଁ ବାର୍କୁ ଆସିଥାନ୍ତି ଯୁବପିଢ଼ି। ତ ଏଠାରେ କ'ଣ ସବୁ କଟକଣା ରହିଛି, ଆଗକୁ କିଭଳି ଭାବରେ ତା ଉପରେ ନଜର ରଖିବ ଅବକାରୀ ବିଭାଗ କମିଶନରେଟ୍ ପୋଲିସ ସହିତ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ଦେବାଶିଷ ପଟେଲ। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଯେଉଁ ବାର୍ ଉପରେ ନଜର ରଖୁଛନ୍ତି?
ଆମେ ଆମର ଯେଉଁ ଭୁବନେଶ୍ୱର ସହରାଞ୍ଚଳରେ ପାଖାପାଖି 135 ଗୋଟି ବାର୍ ଅଛି। ତେଣୁ ଯେମିତି ଆପଣ କହିଲେ, ଯେଉଁ ଫେଷ୍ଟିଭ୍ ଅକେଜନକୁ ଆଖି ଆଗରେ ରଖି ନୂଆ ବର୍ଷ ଆସୁଛି, ଆମେ ଆମର ଇନ୍ସପେକ୍ସନ୍ ଆଉ ଟାଇମଲି କ୍ଲୋଜର ଆଉ ଯେମିତି କିଛି ଗଣ୍ଡଗୋଳିଆ ପରିସ୍ଥିତି ନ ହଉ, ତା ଉପରେ ନଜର ରଖିଛୁ। ତା ସହିତ ଅବକାରୀ ବିଭାଗ ବିଭିନ୍ନ ଯେଉଁ zone wise, police zone wise ଯେତିକି ବାର୍ ଅଛନ୍ତି, କନସର୍ନ ଜୋନ୍ ଏସିପି ଏବଂ ଥାନା ଆଇଆଇସିଙ୍କ ସହିତ ସମନ୍ୱୟ ରଖିକି ପ୍ରତ୍ୟେକ ବାର୍ ଗୁଡ଼ାକ ମିଳିତ ଭାବରେ ଚେକ୍ କରିବେ ଆଉ ଯାହା ଯାହା ଆମର ନୀତି ନିୟମ ଅନୁସାରେ ଚଲେଇବା, ବାର୍ ଗୁଡ଼ାକ ଚାଲିବା କଥା, ତାକୁ ଏନସିଓର କରିବେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ କଥାଟା କହିଛନ୍ତି, ଆମର ବାର୍ ଗୁଡ଼ାକ ଟାଉନ୍ ଏରିଆ ପାଇଁ 12ଟା ଏବଂ 12ଟା, ରାତି 12ଟାରେ ବନ୍ଦ ହେବ ଏବଂ ଅଧଘଣ୍ଟା ତାଙ୍କୁ ବଫର ଟାଇମ୍ ଦିଆହେଇଛି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ଟ୍ରାଞ୍ଜାକ୍ସନ୍ କ୍ଲୋଜ୍ କରିବେ, ସଟ୍ଡାଉନ୍ କରିବେ। ତେଣୁ 12:30 ସୁଦ୍ଧା ସବୁ ଯାକ ଭୁବନେଶ୍ୱରରେ ବାର୍ ବନ୍ଦ ହେବା କଥା। ଆମେ ବହୁତ ଏଇ ଯେଉଁ ଜିନିଷଟାକୁ ପ୍ରତ୍ୟେକ ଆମର ଏକ୍ସାଇଜ୍ ଓଆଇସି ମାନଙ୍କୁ ବି ଜଣେଇ ଦେଇଛୁ ଏବଂ କନସର୍ନ ଜୋନ୍ ଏସିପି ମାନଙ୍କୁ ବି ଜଣେଇ ଦେଇଛୁ ଏବଂ ଆମେ ମିଳିତ ଭାବରେ ସମନ୍ୱୟ ରଖିକି ଆମେ ତାକୁ ଏନସିଓର କରୁଛୁ। ଆଉ ଯେତେବେଳେ ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ସିସିଟିଭି ମଧ୍ୟ ଯାଞ୍ଚ କରୁଛୁ। ଆଉ ଯେଉଁମାନେ ଭାୟୋଲେଟ୍ କରୁଛନ୍ତି, ତାଙ୍କୁ ମାନେ ଆମେ ଟେମ୍ପୋରାରୀ ସସ୍ପେନସନ୍ ଯେମିତି ଆଗରୁ କରାହେଇଥିଲା ସସ୍ପେନସନ୍, ଦରକାର ପଡ଼ିଲେ ଲାଇସେନ୍ସ କ୍ୟାନସଲେସନ୍ ପାଇଁ ବି ପ୍ରସ୍ତାବ ରଖୁଛୁ। ଗଲା ବର୍ଷ ବି କରିଥିଲୁ, ଏ ବର୍ଷ ବି ଆମେ ସ୍କ୍ୱାଡ୍ ଗଠନ କରିବୁ, ଯେଉଁଥିରେ କି ଆମର ଏକ୍ସାଇଜ୍ ବିଭାଗ ସହିତ ଆମର ଅବକାରୀର ଯେଉଁ ଗୁଇନ୍ଦା ବିଭାଗ ଅଛନ୍ତି, ସେମାନଙ୍କ କର୍ମଚାରୀ ମଧ୍ୟ ରହିବେ, ପୋଲିସ ମଧ୍ୟ ରହିବେ ଏବଂ ଆମେ ତା ଉପରେ ଆଗକୁ ଡେଫିନେଟଲି ନଜର ରଖିବୁ, ଏନସିଓର କରିବୁ ଯେ ଟାଇମଲି ବାର୍ ଗୁଡ଼ାକ କ୍ଲୋଜର ହେବ। ବର୍ତ୍ତମାନ ତ ଆମର 2024 ଆମେଣ୍ଡମେଣ୍ଟ ରୁଲ୍ ଆସିଲା ପରେ ବାର୍ ଗୁଡ଼ାକରୁ ଓମେନ୍ ଏନଗେଜମେଣ୍ଟ ଇନ୍ ଡ୍ୟାନ୍ସ ଉଠିଯାଇଛି। ସେମାନଙ୍କୁ ଖାଲି ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରା ପରମିସନ୍ ଦିଆହେଇଛି। ଓମେନ୍ ମାନେ ମ୍ୟୁଜିକ୍ ଏବଂ ଅର୍କେଷ୍ଟ୍ରାରେ ଭାଗ ନେଇପାରିବେ। ତାକୁ ମଧ୍ୟ ଆମେ ଯାଞ୍ଚରେ ରଖିଛୁ। ଆଉ ଯେଉଁମାନେ ବି 8 10ଟି ବାର୍ ପାଇଛନ୍ତି engagement of women for music and orchestra, ତାଙ୍କର ଆମେ ସିସିଟିଭି ଫୁଟେଜ ନିୟମିତ ଭାବରେ ଯାଞ୍ଚ କରୁଛୁ ଏବଂ ସେମାନେ ତାଙ୍କର ଯେଉଁ ନିୟମର ପରିଧି ଭିତରେ ରହିକି ଏପର୍ଯ୍ୟନ୍ତ କାମ କରି ଆସିଛନ୍ତି। ଯେଉଁଠି ବି ଯେତେବେଳେ କୌଣସି କମ୍ପ୍ଲେନ୍ ଆସିବ, ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯେଉଁ ବାର୍ରେ ଯେଉଁ ଲିକର ସର୍ଭ କରିବା ପାଇଁ ସେଇ 12:30 ପର୍ଯ୍ୟନ୍ତ ସେମାନେ ଦେଇପାରିବେ?
ହଁ, ସେମାନେ 12:30 ଭିତରେ ସେମାନେ ବନ୍ଦ କରିବେ। 12ଟା ଭିତରେ ତାଙ୍କ ସର୍ଭିସ ସାରିକି they will end up. Customer ମାନଙ୍କୁ 12:30 ଭିତରେ ସେମାନେ ଯେମିତି ଏକ୍ଜିଟ୍ କରାଇବେ, ସେଥିରେ ସେମାନେ ଯତ୍ନବାନ ହୁଅନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେଖୁଥିଲେ ଯେଉଁଭଳି ଭାବରେ ଅବକାରୀ ଅଧୀକ୍ଷକ ସିଧାସଳଖ ଚେତାବନୀ ଦେଇଛନ୍ତି, ଯେଉଁ ବାର୍ ମାଲିକମାନେ ଯେଉଁ ଅବକାରୀ ନୀତି ନିୟମ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, 12:30 ସୁଦ୍ଧା ସେମାନଙ୍କର ବାର୍ ସବୁ କ୍ଲୋଜ୍ କରିବା ପାଇଁ, ତ ସେଥିପ୍ରତି ସେମାନେ ସଚେତନ ହେବେ, ନହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆସୁଥିବା ନୂଆବର୍ଷକୁ କିଭଳି ଭାବରେ ସୁରୁଖୁରୁରେ ବାର୍ ଗୁଡ଼ିକରେ ସୁପରିଚାଳନା ହୋଇପାରିବ, ସେଥିପାଇଁ ଏକ୍ସାଇଜ୍ ବିଭାଗ ଓ କମିଶନରେଟ୍ ପୋଲିସ ସରପ୍ରାଇଜ୍ ଚେକିଂ ମଧ୍ୟ କରିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ପାଢ଼ୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।